ବିଜେଡିରୁ ଇସ୍ତଫା ଦେଲେ ଧର୍ମଶାଳାର ଯୁବନେତା ରାକେଶ ନାୟକ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଜେଡି ଯୁବନେତା ତଥା ପୂର୍ବତନ ଜିଲ୍ଲା ଯୁବ ବିଜେଡି ଉପସଭାପତି ରାକେଶ କୁମାର ନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡିର ପ୍ରାଥମିକ ସଭ୍ୟପଦରୁ ଇସ୍ତଫା ଦେଇଥିବା ଘୋଷଣା କରିଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ସେ ଯାହା କହିଛନ୍ତି, ଶୁଣନ୍ତୁ ତାଙ୍କ ମୁହଁରୁ।
ମୁଁ ରାକେଶ କୁମାର ନାୟକ, ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଗ୍ରାମ ହେଉଛି ଭଡ଼ଙ୍ଗା, ହରଦାସପୁର ପଞ୍ଚାୟତ।
ଆଜି କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ?
ସାମ୍ବାଦିକ ସମ୍ମିଳନୀ ଏଥିପାଇଁ କରିଛୁ କି ଆମେ ଦୀର୍ଘ ଦିନ ଧରି ବିଜୁ ଜନତା ଦଳରେ କାମ କରି ଆସୁଛୁ। ଯେତେବେଳେ ଦଳ ଗଠନ କରାଯାଇଥିଲା, ସେ ସମୟ ମଧ୍ୟ କାମ କରିକି ଆସୁଛୁ। କିନ୍ତୁ ବର୍ତ୍ତମାନ ଦେଖୁଛୁ ଦଳରେ ଯେଉଁମାନେ ଅଛନ୍ତି, ଆମର କଂଗ୍ରେସରୁ ଆସିଛନ୍ତି, ସେମାନଙ୍କୁ ଅଧିକା ପ୍ରାୟୋରିଟି ଦିଆଯାଉଛି। ଯେତେବେଳେ ଆମେ ହେଉଛି, ଆମକୁ ସେମିତି କୌଣସି ପ୍ରାୟୋରିଟି ନାହିଁ, ଅଣଦେଖା ସବୁବେଳେ କରାଯାଉଛି। ସେଥିପାଇଁ ଆମେ ଦଳରୁ ଇସ୍ତଫା ଦେଉଛୁ।
ଆପଣ କିଏ ଓ କାହିଁକି ଅଣଦେଖା କରିଛନ୍ତି? ଆପଣ କିଏ ଓ କାହିଁକି ଏ ଦଳରେ ଅଣଦେଖା କରିଛନ୍ତି?
ଦଳ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନଙ୍କ ଆଗରେ ଆମର ହେଉଛି କାମ କରିବା କିଛି ଭୂମିକା ରହୁନି। ସେମାନେ ହେଉଛନ୍ତି, ଏମାନଙ୍କର କୌଣସି କ୍ୱାଲିଟି ନାହିଁ, ସେଥିପାଇଁ ସେମାନେ ଆମକୁ ଅଣଦେଖା କରୁଛନ୍ତି।
ଆପଣ ଅଣଦେଖା କରାଯାଉଛି, ଆପଣ ଶୀର୍ଷ ନେତୃତ୍ୱଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି କି?
ଯେତେବେଳେ ମୁଁ ସବୁବେଳେ କାମ କରେ ଧର୍ମଶାଳା ନିର୍ବାଚନରେ, ସମସ୍ତେ ପ୍ରାୟ ଜାଣନ୍ତି। ଯେତେ ବିଜୁ ପରିବାର ଲୋକ ପ୍ରତ୍ୟେକ 54 ପଞ୍ଚାୟତରେ ପ୍ରାୟ ମୋତେ ଚିହ୍ନିଛନ୍ତି ଏବଂ ସମସ୍ତେ ଜାଣିଛନ୍ତି ମୁଁ କେଉଁ ଭଳିଆ କାମ କରେ। ଏଠି ମୋତେ କାହାକୁ ଜଣେଇବା ଦରକାର ନାହିଁ ଯେ ମୁଁ କେମିତି କାମ କରୁଛି। ମୁଁ କାହାକୁ ଜଣେଇ ମୋତେ କାହିଁ ଅଣଦେଖା କରାଯାଉଛି। ସେମାନେ ସମସ୍ତେ ନୋନ୍ ଅଛନ୍ତି, ସେମାନେ ଜାଣିଛନ୍ତି। ସିଏ କାହିଁକି ଅଣଦେଖା କରୁଛନ୍ତି, ସେଟା ସେ ତାଙ୍କୁ ପଚାରିଲେ ସେମାନେ କହିପାରିବେ ବେଟର।
ଆପଣ ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଲେ।
ହଁ।
ବିଧିବଦ୍ଧ ଭାବରେ ଆପଣଙ୍କ ବିଧାୟକ ବା ଶୀର୍ଷ ନେତୃତ୍ୱ ଏ ବାବଦରେ ଲିଖିତ ଆକାରରେ ଜଣାଇବେ?
ନାଇଁ, ଲିଖିତ ଆକାରରେ ତ ଦେଇଦେବୁ, ସେମିତି ତ କିଛି ନାହିଁ, ତାଙ୍କୁ ପଠେଇଦେବୁ ଚିଠି ମାଧ୍ୟମରେ ଆଉ।
ଆପଣ କୋଉ ପଦବୀ ଥିଲେ ଏବେ କେବେଠାରୁ ଥିଲେ?
ଉଣେଇଶହ ଆମର 18 ମସିହାରେ ରାଜ୍ୟର ଉପସଭାପତି ଯୁବ ଜନତା ଦଳରେ ମୁଁ କାମ କରୁଥିଲି। ଲାଷ୍ଟରେ ଦିଆହେଇଥିଲା ପୋଷ୍ଟ। ଆଉ ସେଇ ପଦରୁ ମାନେ ଆମର 21ରେ ବୋଧେ ସେଟା ଆମର କଟିଥିଲା। ତାପରେ ସେଇଥିରେ ଥିଲୁ ଆଉ।
ଆପଣ ବିଜେଡ଼ିରୁ ଇସ୍ତଫା ଦେଲା ପରେ ଅନ୍ୟ କେଉଁ ଦଳରେ କାମ କରିବାକୁ ଚିନ୍ତା କରିଛନ୍ତି?
ନାଇଁ, ଏବେ ଅନ୍ୟ କୌଣସି ଦଳରେ ଆମେ କାମ କରିବା ଚିନ୍ତା କରୁନୁ। ପ୍ରଥମେ ଆମେ ଆମ ଇଚ୍ଛା ହେଉଛି ଆମ ମାନ ସମ୍ମାନ ଆଉ ସ୍ୱାଭିମାନକୁ ଲକ୍ଷ୍ୟ କରିକି ଆମେ ଦଳରୁ ପ୍ରଥମେ ଇସ୍ତଫା ଦେଉଛୁ ଏବଂ ଅଲଗା କିଛି ଆମର ଉଦ୍ଦେଶ୍ୟ ନାହିଁ।
ଯାଜପୁରରୁ ଡିସି ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।